ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋନା ମିଡ଼ିଆ ଚ୍ୟାନେଲକୁ। କରୋନା ଭାଇରସ୍ ଲକଡାଉନରେ ପ୍ରତିଦିନ ରାତିରେ ଶୋଇବା ସମୟରେ 2ଟି ଲବଙ୍ଗ ଖାଇ ପାଣି ପିଇ ଦିଅନ୍ତୁ, ତାପରେ ଦେଖନ୍ତୁ ଏହାର କମାଲ। ଫ୍ରେଣ୍ଡସ୍, ଆମର ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯାହା ବି ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣ ପାଇପାରିବେ ଆପଣଙ୍କ ଫୋନରେ। କରୋନା ଭାଇରସ୍ କାରଣରୁ ପୁରା ଭାରତରେ ଲକଡାଉନ୍ ହୋଇଛି, ଯାହାର କାରଣରୁ ପୁରା ଭାରତବର୍ଷରେ ଲୋକଙ୍କୁ ଏବେ ଘରେ ରହିବାକୁ ପାଇଁ ପଡ଼ୁଛି। ଏବଂ ଆଜି ଆମେ ଆପଣଙ୍କୁ ଏକ ଏମିତି ଜିନିଷ ବିଷୟରେ ଜଣାଇବାକୁ ଯାଉଛୁ, ଯାହାର ସେବନ ଆପଣଙ୍କୁ ନିଶ୍ଚିନ୍ତ କରିବା ଉଚିତ, କାରଣ କରୋନା ଭାଇରସ୍ ସହ ଲଢ଼ିବା ପାଇଁ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ନିଶ୍ଚିନ୍ତ ବଢ଼ାଇବାକୁ ପଡ଼ିବ। ତେଣୁ ଆଜି ଆମେ ଆପଣଙ୍କୁ ଏମିତି ଜିନିଷ ବିଷୟରେ ଜଣାଇବାକୁ ଯାଉଛୁ, ଯାହାର ସେବନ ଯଦି ଆପଣ କରନ୍ତି, ତେବେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ନିଶ୍ଚିନ୍ତ ବଢ଼ିବ ଏବଂ ଏହି ଲକଡାଉନରେ ଆପଣ ବି ନିଜର ଶରୀରର ଧ୍ୟାନ ନିଶ୍ଚୟ ରଖନ୍ତୁ, କାରଣ ରୋଗ ଏବଂ ଇନଫେକ୍ସନ୍ ସହ ଲଢ଼ିବା ପାଇଁ ଆପଣଙ୍କ ଶରୀର ରୋଗ ପ୍ରତିରୋଧକ କ୍ଷମତାକୁ ଅଧିକ ଶକ୍ତିଶାଳୀ ହେବା ଜରୁରୀ ଅଟେ। ଆପଣଙ୍କୁ କହିଦେଉଛୁ କି ଯେ ଲବଙ୍ଗରେ ଅନେକ ପ୍ରକାରର ଭିଟାମିନ୍ ରହିଛି, ଯାହା ଆମ ଶରୀର ପାଇଁ ଅନେକ ଲାଭଦାୟକ ହୋଇଥାଏ। ଯଦି ଆପଣ ନିଜ ଶରୀରର ହାଇଟ୍ ବା ଉଚ୍ଚତା ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଶୋଇବା ସମୟରେ ପ୍ରତିଦିନ ଲବଙ୍ଗର ସେବନ କରିବାକୁ ହେବ। ଯଦି ଆପଣଙ୍କର ଶରୀରରେ କୌଣସି ପ୍ରକାରର ଦୁର୍ବଳତା ରହିଛି, ତେବେ ଆପଣ ଲବଙ୍ଗର ସେବନ କରି ସେଥିରୁ ମୁକ୍ତି ଲାଭ କରିପାରିବେ। ଲବଙ୍ଗ ସେବନ ଦ୍ୱାରା ଆପଣଙ୍କ ସଂଯମତାକୁ ନିୟନ୍ତ୍ରଣ କରିଥାଏ ଏବଂ ଶୋଇବା ସମୟରେ ଯଦି ପେଟରେ ଯନ୍ତ୍ରଣା ହୋଇଥାଏ, ତେବେ ଆପଣ 2ଟି ଲବଙ୍ଗ ସେବନ କରନ୍ତୁ ଏବଂ ଏହି ସମସ୍ୟାରୁ ମୁକ୍ତି ପାଆନ୍ତୁ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆପଣ ନିଶ୍ଚିନ୍ତ ଭାବରେ ଲବଙ୍ଗର ସେବନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।